ଟଙ୍କା 40ଟା ପାଇଁ ଚାଲିଗଲା ଜୀବନ। କିଏ ଜାଣିଥିଲା ଏମିତି ହେବ? 40 ଟଙ୍କା ଦୋକାନରେ ବାକି ରହିଯାଇଥିଲା। ବାକି ଟଙ୍କା ମାଗିବାରୁ ଚାଲିଗଲା ଜୀବନ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପଥରଆଡ଼ି ଛକରେ। ବିଜୟ ପଣ୍ଡା ସବୁଦିନ ପରି ଆଜି ମଧ୍ୟ ନିଜର ତେଜରାତି ଦୋକାନ ଖୋଲିଥିଲେ। ସ୍ଥାନୀୟ ଚରମ୍ପା ଅଞ୍ଚଳର ଯୁବକ କାମେଶ ପରିଡ଼ା ତାଙ୍କ ଦୋକାନରୁ 180 ଟଙ୍କାର ସଉଦା ନେଇଥିଲେ। ଫୋନ୍ପେ ମାଧ୍ୟମରେ 140 ଟଙ୍କା ଦେଇଥିଲେ। ବିଜୟ ପଣ୍ଡା ଆଉ ତାଙ୍କୁ ବାକିଆ 40 ଟଙ୍କା ମାଗିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବିଜୟ ପଣ୍ଡା ନିଜର ବାକିଆ ଟଙ୍କା ପାଇଁ ଅଡ଼ି ବସିଥିବା ବେଳେ କାମେଶ ତାଙ୍କୁ ଗାଳିଗୁଲଜ କରି ମାଡ଼ ମାରିଥିଲେ। ଶେଷରେ ବିଜୟ ପଣ୍ଡାକୁ ସେ ଜୋରରେ ଧକ୍କା ଦେଇଥିଲେ। ସେ ଛିଟକି ପଡ଼ି ତଳେ ପଡ଼ିଯିବା ପରେ ସେଠାରେ ବିଜୟ ଅଚେତ ହୋଇ ପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ନଳିନୀକାନ୍ତ ପଣ୍ଡା।
କଣ ହେଇଥିଲା ଦାଦାଙ୍କର କହିଲେ ଆଜି?
ଦାଦା ଆଜ୍ଞା ସକାଳୁ ଭଲ ଲୋକ, ମୋ ସହିତ କଥା ହେଇ ଘର ପାଖରୁ ଆସିଲେ। ମୁଁ ଶୋଇଥିଲି, ମୋତେ ଫୋନ୍ କଲେ, ମୁଁ ଉଠିକି ଆସିଲି। ଆସି କ'ଣ ଦୋକାନ ଖୋଲିଛନ୍ତି। ମୁଁ ତ ଗାଧେଇକି ଠାକୁର ପୂଜା କରୁଥିଲି। ମୋତେ ଆମ ବିଟନ ଦାଦା ଫୋନ୍ କଲେ, ତୁରନ୍ତ ମେଡ଼ିକାଲ ଆସ। କ'ଣ ହେଇଛି? ନା ତୁ ଆସ। ମୋତେ ଆଉ କିଛି କହିଲେନି। ନା ତୁ କ'ଣ ହେଇଛି? ନା ନନାଙ୍କ ଦେହ ଖରାପ ହେଇଛି, ତୁ ମେଡ଼ିକାଲ ଆସ। ମୁଁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ଆଜ୍ଞା ମାନେ ଆଉ ଆମର କିଛି ନାହିଁ, ସର୍ବନାଶ ହେଇଯାଇଛି। ମୋ କକା ଆଉ ଏ ଦୁନିଆରେ ନାହାନ୍ତି।
କଣ ଦାଦାଙ୍କର ହେଇଥିଲା?
ଦାଦାଙ୍କର ଯାହା ଆମେ ସେଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ପାଖ ଦୋକାନ ଶୁଣିବା ପାଇଁ ପାଇଲୁ, ସେ ଯେଉଁ ପିଣ୍ଟୁ ପରିଡ଼ା କିଏ, ସେ କ'ଣ କକାକୁ ସଉଦା ନେଇକି କ'ଣ ଧକ୍କା ମାରିଛି। କକା ତୁ ଧକ୍କା ମାରିଛି, ସେ ପଡ଼ିଯାଇଛି ଚିନି ବସ୍ତା ଉପରେ, ସେଇଠି ତାଙ୍କର ଜୀବନ ଚାଲିଯାଇଛି।
ଝଗଡ଼ା ଫଗଡ଼ା ଲାଗିଥିଲେ?
କିଏ କ'ଣ ସଉଦା ନେଇକି ପଇସା ଦଉନଥିଲା। କକା ତାକୁ ପଇସା ମାଗିବାରୁ ଖରାପ ଭାଷା କହିକି ଧକ୍କାଟା ପକେଇଛି, ସେଇଟାରେ କକାଙ୍କ ଜୀବନ ଚାଲିଯାଇଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।